ପୁଣି ଆଇଲେ ଆଉ କ'ଣ ଚୁଡ଼ା ନଡ଼ିଆ ବାଡ଼ଉଛନ୍ତି?
ଆମର ଚୁଡ଼ା ନଡ଼ିଆ ଆଉ ଚୁଡ଼ା ନଡ଼ିଆ ଏଇଖିଣା ଯଦି ଯିଏ ଦବ, ସିଏ ଭାବିବ ଯେ କଞ୍ଜୁସଟା ନୁହଁ।
ଚୁଡ଼ା ନଡ଼ିଆ।
କହିଲେ, ଏ ଜିନିଷଟା ନେଇଯା, ତାଙ୍କ ଅମୁକ ମହାରଣାଙ୍କୁ ଦେଇଦେବୁ। ସେ ତାକୁ ଆଣିକି ଦେଇକିରି ଅନିଶା କଲା। ଇଏ ଖାଲି କାନ୍ଦି ପକେଇଲେ, କହିଲେ ବାବା ସମାଧି ନେଇଛନ୍ତି। ହେଲା, ମୁଁ ବା ତାଙ୍କୁ ଦେଖିକି କଲିକତା ରହିଲି, ମୋତେ ବା ଏଇଠି ଲେଖା ଦେଇଛନ୍ତି। ସିଏ ତାଳପତ୍ର ବାଉଁଶ ପାତିଆରେ ତିଆରି ହେଇଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି କୁହୁଡ଼ି ସକାଳ କେମିତିଆ?
ପ୍ରଚୁର।
ମୁଁ ଖାଲି ଯାଉଛି ମାତ୍ର 1 କିଲୋମିଟର ଖଣ୍ଡେ।
ତମେ ସେତେବେଳେ ନଈ ଉପରେ ଚାଲୁଥିଲ?
ମୁଁ ଯାଉଛି କ'ଣ ଥଣ୍ଡା ଫଟକିନ ଧରୁଛି ବା, ଏ ଯୋଉ ଘନ କୁହୁଡ଼ି ମାନେ।
ପୁରା ସାଙ୍ଗରେ କିଛି ଦେଖାଯାଉନି।
1 କିଲୋମିଟର ଖଣ୍ଡେ ଯାଉଛି, ପଳେଇ ଯାଉଛି, ଆଉ ବୁଲାବୁଲି କରୁ।
4-5 ହାତ ଦୂରରୁ ବି ତମେ ଲୋକ ଦେଖିବ।
ହଁ, ପ୍ରବଳ ଘନ କୁହୁଡ଼ି। ଏବେ ବର୍ତ୍ତମାନ ଦୁରିଆ ଛକକୁ ଯିବା, ଆମ ଘରଠାରୁ 8 କିଲୋମିଟର ଖଣ୍ଡେ ହେବ ଆଉ ନା କ'ଣ?
ହଁ।
ବୁଧ ବାବୁ ମୋତେ ନେବେ ଛାଡ଼ିବାକୁ। ଗୋଟେ ବାହାଘରିଆ କାର୍ଯ୍ୟକ୍ରମରେ ଆମେ ଯାଉଛୁ ଆକ୍ଚୁଆଲି। ଆଉ ମୋର ଛାତ୍ରମାନେ ଯେଉଁମାନେ ଭୁବନେଶ୍ୱର, କଟକ ବିଭିନ୍ନ ଜାଗାରୁ ପଢ଼ୁଛନ୍ତି, ସେମାନଙ୍କ ମଧ୍ୟରୁ କିଛି ଜଣ ଆସିବେ। ବୟସ ଯେତେ ବଢ଼ୁଛି, ମଣିଷର ମନୋବଳ ମଧ୍ୟ ଧୀରେ ଧୀରେ କମିଯାଉଛି, କିନ୍ତୁ ଏ ବୟସରେ ମଧ୍ୟ ପିଲାମାନେ ପଢ଼ୁଛନ୍ତି।
ପାଠ ପଢୁଛନ୍ତି, ତାଙ୍କର କେତେ ଆଗ୍ରହ।
କେତେ ଆଗ୍ରହ, ମାନେ ରିଟାୟାର୍ଡ ହେଇସାରିଲେଣି।
ଫିର ବି ପାଠ ପଢୁଛନ୍ତି।
ସେ ପାଠ ପଢୁଛନ୍ତି ଏ ବୟସରେ।
ସିଏ ଆଉ ଧର ପଢି ସାରିକିନି ତାଙ୍କଟା କରିବା ପାଇଁ କିଛି ଆଶା ସେ କଥା ନୁହଁ, କିନ୍ତୁ ଜ୍ଞାନ ଅର୍ଜନ କରିବା ତାଙ୍କର ମୂଳ ମୂଳ ଉଦ୍ଦେଶ୍ୟ ତାଙ୍କର।
ଜ୍ଞାନ ଅର୍ଜନ କରିବା ପାଇଁ ସେମାନେ ପଢୁଛନ୍ତି। ହଁ। ସେ ସାଙ୍ଗ ବୁଧ ବାବୁ। ସେ ମୋର ପାଖେ ପାଖେ ସବୁବେଳେ ଛୋଟବେଳୁ। ପଣ୍ଡା ବାବୁ, ଲସି ଫସି ଟିକେ ପିଇବା, ଖରା ଦିନ ଆଉ କ'ଣ, ଆମ ଏରିଆକୁ ଆସିଛନ୍ତି ଆଉ ନା କ'ଣ?
ଆଜ୍ଞା, ଟିକେ ଦୁରିଆ ଲସି।
ବିନା ଚିନିରେ ଟିକେ ଯଦି ହବ ଭଲ।
ବିନା ଚିନିରେ?
ହଁ।
ହଉ, ଭାଇଙ୍କୁ କହିବେ ଟିକେ ବିନା ଚିନିରେ ଟିକେ କରିବେ, ଡାଇବେଟିସ୍ ଟିକେ ଅଛି।
ବିନା ଚିନିରେ କରିବେ ଆଜ୍ଞା।
ଚାରିଟା ଚାରିଟା ବନାନ୍ତୁ।
କେନ୍ଦ୍ରାପଡ଼ା ତ ରସାବଳୀର ପ୍ରସିଦ୍ଧ।
ମୁଁ କହିଲି ମୋର ଗୋଟେ ପ୍ରଶ୍ନ ତମକୁ ପଚାରିବି।
ଆଜ୍ଞା।
ମୋ ମନେ ଡାଉଟ୍ ହେଉଛି, ତମେ କିଛି ଖରାପ ଭାବିବନି।
କିଛି ଭାବିବାର ନାହିଁ।
ଆପଣ ତ ରିଟାୟାରମେଣ୍ଟ ଶିକ୍ଷକ।
ହଁ।
ତେଣୁକରି ଆପଣ ଏତେ ପାଠ କେତେ ଶିଷ୍ୟ ପିଲାମାନଙ୍କୁ ସବୁ ପଢ଼େଇଲେ, ଫିର୍ ବି ରିଟାୟାରମେଣ୍ଟ ପରେ ବି ଆପଣ ସାର୍ଙ୍କ କତିରୁ ଆଜ୍ଞା।
ପଢ଼ୁଛି। ପଢ଼ୁଛି, ମଣିଷ ଜୀବନ ଥିବା ପର୍ଯ୍ୟନ୍ତ ଶିଖୁଥିବ।
ଆଜ୍ଞା।
ଆଉ ସାର୍ଙ୍କ ପାଖରେ ପଢ଼ିବାରେ ଲାଭ କ'ଣ ହେଉଛି? ଯେତିକି ସାର୍ଙ୍କ ପାଖରେ ଶିଖିଲି ନାଇଁ, ଲାଭ ଏତିକି ହେଉଛି, ସାର୍ଙ୍କ ପାଖକୁ ଶିଖିବା ଉପକାରରେ ଆସୁଛି ଲୋକଙ୍କର।
ମାନେ ମୋର କହିବା କଥା କ'ଣ?
ଟିକେ ସାର୍ଙ୍କ ଠାରୁ ଶିଖିବା ଦ୍ୱାରା ବହୁତ ଜିନିଷ ଆଗରୁ ବହି ପଢ଼ି ପଢ଼ି ଜାଣିଥିଲି, ସେ ପୋଥି ବାଇଗଣ କିଛି ନଥିଲା, ଏଠି ବାଡ଼ି ବାଇଗଣ କିଛି ପ୍ରାକ୍ଟିକାଲ ସବୁ ଅନୁଭୂତି ହେଲା। ଲୋକଙ୍କୁ କହିବା ଦ୍ୱାରା ଲୋକଙ୍କର ମନ ଖୁସି ହେଉଛି, ଭଲ ଲାଗୁଛି। ସାମାନ୍ୟ କିଛି ଜାଣିଛି ବୋଲି ଭଲ ଲାଗୁଛି।
ଭୁବନେଶ୍ୱର ଲିଙ୍ଗରାଜ ଲସି।
100 ଦିନ।
ଖାଲି ଦିନ ସାରା ଭିଡ଼, ଖାଲି ରାବିଡ଼ିଟା ଖାଇବ ଆଉ ନାଇଁ ଆଉ।
ଲସି ମାନେ କାହାକୁ କହନ୍ତି? ଲସିଟା କାହାକୁ କହନ୍ତି?
ଲସି ତ ଲସି ଆଉ
ନା, ଲସିଟା ଦହି କହନ୍ତି ନା ରାବିଡ଼ି କହନ୍ତି?
ସେ ଆଜିକାଲି ସବୁ ଚେଞ୍ଜ ହେଇଗଲାଣି ଖାଦ୍ୟ।
ଦହି, ରାବିଡ଼ି।
ମୁଁ ଦେଖିଛି ଦହି, କଦଳୀ, ବରଫ ତାକୁ ଛେଚିକି ଆଉ ଗୋଲମରିଚ ପକେଇ।
ସେଇଟା ହଉଛି ଦହି ନାମ ହିଁ ଲସି।
ଗୋଲମରିଚ, ସେଇଟା ଲସି, ହଁ।
ସେଇଟା ଲସି ବୋଲି କହନ୍ତି।
ଆଚ୍ଛା।
ବର୍ତ୍ତମାନ ତାକୁ ବରଫ
ତାକୁ
ବରଫ ଅଧିକ।
ତାକୁ ରକ୍ତ କରିଦଉଛି, ଯାହା ପକେଇଲେ ତାହା ହବ।
ସେ ଦହିରେ
ସିଏ ବିଭିନ୍ନ ପ୍ରକାର ଖାଦ୍ୟରେ ଆମର ଏକ୍ସପେରିମେଣ୍ଟ ଚାଲିଛି ନା କ'ଣ?
ଏଇଟା କହିଲେ ମିଶିଲେ କ'ଣ ହଉଛି ଆଉ ଟିକେ, ଏଇ ହଉଛି କଥା ଆଉ।
କିଏ କେତେ ପ୍ରକାର ମିଶେଇ ପାଇଲା ଆଉ କ'ଣ।
ଯିଏ ଯେମିତି କରି ପାଟି ସୁଆଦିଆ କରିପାରିଲା ଆଉ। ଚୁଡ଼ା କଦଳୀ ଗୁଡ଼ରୁ ଆସି ଖାଦ୍ୟ ପହଞ୍ଚିଲାଣି ବରା ଘୁଗୁନିରେ, କହୁନାହାନ୍ତି?
କୁଣିଆ ଆସିଲେ ଚୁଡ଼ା ନଡ଼ିଆ ଦିଆ
ହଁ, ଚୁଡ଼ା କଦଳୀ।
ଆଇଁଷ ଖାଇବନି, ମଟନ ଦହି ପକେଇଲେନି, ଦହି ମାଛ କଲେନି, କହୁନାହାନ୍ତି। ଆଗେ ସବୁ ତମେ ଯୋଉ ବତ କଥା କହୁଛ।
ନାଇଁ, ଦହି ମାଛ ନୁହଁ, ଗୋଟେ ଦହି ମାଛ ଡିସ୍ ବି ଚାଲୁଥିଲା।
ଆଜ୍ଞା।
ସେ ବନ୍ଦ ହେଇଗଲା ମଝିରେ, ମୁଁ କହୁଛି 20 ବର୍ଷ ତଳେ ଦହିରେ ମାଛ ତିଆରି ହେଇକି ହେଉଥିଲା, ତାପରେ କାହିଁ ଡିମାଣ୍ଡ ହେଲା।
ଖୁଆ ପଡ଼ିଲା ନାଇଁ କି?
ଛେନା।
ଛେନା, ଛେନା। ଯିଏ ଯେତେ ଖାଦ୍ୟକୁ ନେଇ ଏକ୍ସପେରିମେଣ୍ଟ କରାଯାଉଛି।
ହଁ ହଁ
ନାଇଟ୍ରୋଜେନ୍ ଖୁଆଇ କହୁଛନ୍ତି ଧୂଆଁ ବିସ୍କୁଟ, ଧୂଆଁ ବିସ୍କୁଟ। ଆଉ କ'ଣ, ବିସ୍କୁଟ ଗୋଟାକ 10 ଟଙ୍କାରେ ପ୍ୟାକେଟ୍ କିଣା ହେଉଛି, ନାଇଟ୍ରୋଜେନ୍ ଦେଇ ସେଇ ବିସ୍କୁଟ ଗୋଟାକ 10 ଟଙ୍କା ବିକ୍ରି ହେଉଛି। ଲୋକଙ୍କୁ ଖାଲି ଲୁଟିବା କଥା। କ'ଣ ଭାଇ, ମୁଁ ମିଛ କହୁଛି?
ବାବା, ପୁଣି ଆଇଲେ ଆଉ କ'ଣ ଚୁଡ଼ା ନଡ଼ିଆ ବାଡ଼ୁଛନ୍ତି?
ଆମର ଚୁଡ଼ା ନଡ଼ିଆ ଆଉ ଚୁଡ଼ା ନଡ଼ିଆ ଏଇଖିଣା ଯଦି ଯିଏ ଦବ, ସିଏ ଭାବିବ ଯେ କଞ୍ଜୁସଟା ନୁହଁ, କଞ୍ଜୁସଟା।
ଚୁଡ଼ା ନଡ଼ିଆ? କହୁନାହାନ୍ତି, ପୁରା କଞ୍ଜୁସ।
ଆଉ କାଗାଜି ପାଣି ଦବାକୁ ଖରାପ ଲାଗୁଛି।
ତମେ ଯଦି ବନ୍ଧୁବାନ୍ଧବରେ ଥଣ୍ଡା ନ ଦେଇଛ, ତମେ ନିଜକୁ ଖରାପ ଲାଗୁଛି। ସିଏ ନ ପିଉ ପଛକେ, ତମେ ବୋତଲଟି ଖୋଲି ଦେଇକି ବସିଛ ମାନେ ଭଲ ନା, କୁଣିଆ ଚର୍ଚ୍ଚା ଭଲ ଅଛି।
ଆଚ୍ଛା, ଯାହା ଯେମିତି ଯୁଗ ବୋଧେ ମୋତେ ଲାଗୁଛି ପଣ୍ଡା ବାବୁ, ଆଗାମୀ ଆଉ 10 ବର୍ଷ ପରେ ଏଇ ଯେଉଁ ପିଢ଼ିଟା ଆମର ଅଛି, ସେ ଚାଲିଗଲା ପରେ ବୋଧେ ବିୟର ଆମ ଏଇ ଭାରତୀୟ ସଂସ୍କୃତିରେ କୁଣିଆଟେ ଆସିଲେ ବିୟର ବୋତଲଟା ଥୁଆ ହେଇଥିବ, ଯେଉଁଟା ବର୍ତ୍ତମାନ ପାଶ୍ଚାତ୍ୟ ଦେଶରେ ଚାଲିଛି।
ଦେଲେ ଦେ, ନହେଲେ
ନେଇକି ଯିବେ, ମଦ ହାଣ୍ଡି ନେଇଯିବେ।
ବୋଧେ ଆଉ ତମେ ପିଅ, ସେ କେମିତିଆ କ'ଣ?
ବଢ଼ିଆ ଲାଗେ, ବଢ଼ିଆ।
ଭଲ ଲାଗୁ ତ? ଜଣେ ଜଣେ ଗାଡ଼ିରେ ଉଠିବେ। ଆଉ ଇଏ ମୋ ସାଙ୍ଗ, ମୁଁ କହିଲି ମୋତେ ନେଇ ଚାଲ, ଟିକେ ଛାଡ଼ିଦେବୁ। ଆଉ ତାର ଗାଡ଼ି ଲାଗିଛି, କଦଳୀ ଗାଡ଼ି। ରାବିଡ଼ି ଟିକେ।
ରାବିଡ଼ି ଟିକେ ନିଅ।
ରାବିଡ଼ି ଭଲ ଲାଗୁଛି। ପଣ୍ଡା ବାବୁ, ଟିକେ ଦିଅ।
ନା ନା, ଭାଇ ପୁରା ଖୁସି ଆଉ ବିନ୍ଦାସ ଲୋକ। ଭାଇଙ୍କର ମୁହଁକୁ ଦେଖିଲେ ଆଉ ଗୋଟେ ଲସି ପିଇବାକୁ ଇଚ୍ଛା।
ଆମ ଦୁରିଆ ଛକ। ଭାଇ, ଆଉ ଟିକେ ରାବିଡ଼ି ନେବେ? ବୁଧାବୁ?
ବଢ଼ିଆ ଲାଗୁଛି।
ନା, ଭଲ।
ଘରକୁ ଫେରିଲା ବେଳକୁ 9ଟା ରାତି ହେଇଯିବ ଆଜି, ବୁଝିଲ? ଆଉ ତମ ଇଏ ଗଲାଣି ଗାଡ଼ି ପାଖକୁ?
ଗାଡ଼ି ପାଖ ଗଲେଣି, 2 ଜଣ ଗଲେଣି।
ଆଜି ଗାଡ଼ି ଲାଗିଛି ଆଉ ନା? ତମେ ଏଠି ଛାଡ଼ି ଦେଇ ତମେ ଛାଡ଼ି ଦେଇ ପଳେଇବ ଏଇଖିଣା ତ?
ଗାଡ଼ି ଆଉଛି।
ଆଉ ସନ୍ଧ୍ୟାବେଳେ ଗଲେ ଆମର ପୁଣି ଭଜନ କୀର୍ତ୍ତନ ହବ ମଠରେ ଆଉ।
ନିଶ୍ଚିତ, ନିଶ୍ଚିତ।
ହଉ।
ହଁ, ଆପଣ ଯାଆନ୍ତୁ ଭଲରେ।
ମୁଁ ବୁଲେଇ ବାଲେଇ ନେଇକିରି ଛାଡ଼ିବି ଆଉ।
ଆଜ୍ଞା।
ସତ୍ୟ ଫୋନ୍ କରିଥିଲା, ଠିଆ ହେଇଥିବ ବୋଧେ।
ହଁ, ଠିଆ ହେଇଛି।
ସେ ଛକରେ ଠିଆ ହେଇଛି।
ହଁ ହଁ।
ସେ ଚଣ୍ଡିଖୋଲରୁ ଆସିଲା ବା?
ହଁ, ଚଣ୍ଡିଖୋଲରୁ ଆସିଲା।
ଆଉ ପୁଷ୍ଟି ବାବୁ ତ ଆସିବେନି, ତାଙ୍କର କ'ଣ ଅସୁବିଧା ହେଲା। ଆଉ କେତେବେଳୁ ଆସି ଠିଆ ହେଲଣି? ଅଧଘଣ୍ଟା ହେଲାଣି।
ଏପଟେ ଛାଡୁନି।
ସେପଟ ବାଟେ ଯିବା। ଆସିଗଲା ଓଳାଶୁଣି ପାହାଡ଼। ରାସ୍ତା କଡ଼ରେ ପଣ୍ଡାବାବୁ ଦେଖନ୍ତୁ, ପଥରର ଅନେକ କାରୁକାର୍ଯ୍ୟ ହେଉଛି, ଶିଳ୍ପୀମାନେ ଏବେ ବି କରୁଛନ୍ତି ବିଭିନ୍ନ ପ୍ରକାର ଦେବାଦେବୀଙ୍କର ମୂର୍ତ୍ତି ସହିତ ଆମର ଯେଉଁ ଚଉରା ହରିକା ସବୁ।
ହଁ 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 ହଁ
ଆସବାବପତ୍ର।
ଶିଳ ଚକି। ବହୁତ ସୁନ୍ଦର ଜାଗା, ଆମ ଘର ପାଖ, ଆମେ ଅନେକ ସମୟରେ ବୁଲିବାକୁ ପଳେଇ ଆସୁ। ଏସବୁ ଦେଖନ୍ତୁ।
ଆମ ଘର ପାଖରେ ଧଉଳିଗିରି।
ହଁ, ହିଲ୍ ଷ୍ଟେସନ ଭଳିଆ ଲାଗିବ ଆପଣଙ୍କୁ ଆଉ, ବୁଝିଲେ?
ଆଜ୍ଞା।
ଆଉ ବାବାଙ୍କର ମହୋତ୍ସବ ତ ଯାଇଛି ଏବେ ଏଇ କିଛି ଦିନ ହେଲା। ଆଉ ଯେତେକ କୀର୍ତ୍ତିରାଜି ସବୁ ରହିଛି ଏ ଅଞ୍ଚଳରେ ରହିଛି, ଭୁବନେଶ୍ୱରର କିଛି ଜାଗା ରହିଛି, ଦେଖିବାକୁ ସବୁ ମିଳେ। ଶାନ୍ତିର ପ୍ରତୀକ ଥିଲେ ନା ଆମର ଭଗବାନ ବୁଦ୍ଧଦେବ। ହଁ ହଁ, ଚାଲନ୍ତୁ। ଏଇ ଏପଟେ ଦେଖନ୍ତୁ, ଓଳାଶୁଣି ଗୁମ୍ଫା ସହିତ ଲଳିତଗିରି ଆଗରେ ଗୋଟେ ମ୍ୟୁଜିୟମଟିଏ ମଧ୍ୟ ରହିଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ ନେଇଯାଇଛି। ବୟସ ଯେତେବେଳେ ଥିଲା ସେତେବେଳେ ସବୁ କାମ କରିବା ପାଇଁ ଗୋଟେ ଇଚ୍ଛା, ଆଗ୍ରହ
ପ୍ରବଳ ସାରେ ଏମିତି ଦୌଡ଼ି ଦୌଡ଼ି ପଳଉ ଯାଇକିରି।
ଆଉ ଏବେ ପାହାଡ଼ ଚଲା ବେଳକୁ ଗୋଡ଼ ଆଣ୍ଠୁ ଧରୁଛି ଆଜିକାଲି ଅନେକ ଲୋକଙ୍କର।
ସେଇଥିରେ 1200 1400 ପାହାଡ଼ ପାହାଚ ମୁଁ ନିଜେ ଚଢ଼ିଛି କପିଳାସ।
ହଁ, କପିଳାସ 1352 ପାହାଚ ବା।
ଆଉ ତାରା ତାରିଣୀ ଯୋଉ ଗଞ୍ଜାମ।
999 ପାହାଚ।
ହଁ।
ମହାପୁରୁଷ ଅରକ୍ଷିତ ଦାସଙ୍କର ପୀଠ ଓଳାଶୁଣି ଗୁମ୍ଫା। ଆସନ୍ତୁ ଭାଇନା। ସବୁବେଳେ ଭକ୍ତଙ୍କର ସମାଗମ ବାବାଙ୍କ ପୀଠରେ। ଆଉ ଭୋଜିଭାତ କରିବା ପାଇଁ ଲୋକମାନେ ଆସନ୍ତି, ବାବାଙ୍କୁ ଦର୍ଶନ କରନ୍ତି। ଏହା ସହିତ ବାହାଘର ମଧ୍ୟ ଏଠାରେ କରାଯାଏ। ଆଉ ପ୍ରଶସ୍ତ ଜାଗା ରହିଛି ବଣଭୋଜି କରିବା ପାଇଁ। ଏବେ ବି ବାବାଙ୍କର କେଶ ବଢ଼ୁଛି।
ଲଳିତଗିରି ଗାଁରେ।
ସେ କେଶ ମହାରଣା ପାଇଥିଲେ ନାଇଁ କି?
ହଁ ହଁ।
ତାଙ୍କ ଘରେ ରଖିଛନ୍ତି ଆଉ ବର୍ଷ ଥରେ ଯାଆନ୍ତି ଆଉ।
ଓଳାଶୁଣି ଗୁମ୍ଫା ପାଖରେ ଲଳିତଗିରି ଗାଁ। ଏ ଗାଁରେ ମହାରଣା ବାବୁଙ୍କ ଘରେ ମହାପୁରୁଷ ଅରକ୍ଷିତ ଦାସଙ୍କର କେଶ ଏବେ ବି ସେଦିନରୁ ବଢ଼ୁଛି। ଏ ହେଉଛି ମହାରଣା ବାବୁଙ୍କର ଘର।
ଗୋଟିଏ କେଶରୁ ଏତେ କେଶ ହେଲାଣି।
ସେ ମା ଯେ ମୁଣ୍ଡ କୁଣ୍ଡେଇ ଦେଇଥିଲେ, ତାଙ୍କ ସାର୍ଟରେ ଲାଗିଥିଲା।
ଆଚ୍ଛା, ମା ମାନେ କୋଉ ମା?
ସିଏ ହେଇଗଲେଣି 7 ପିଢ଼ି, ଆମ ପୂର୍ବପୁରୁଷ ଯିଏ ହେଲେ ରଖିଥିଲେ ଆଉ। କିନ୍ତୁ ଆମ ପରିବାର ଧର ତାଙ୍କ ଶାଶୁମାନେ ପୂଜା କଲେ, ତାପରେ ଆମ ଶାଶୁମାନେ ପୂଜା କଲେ, ଆମେ ପୂଜା କଲୁ, 7 ପିଢ଼ିକି ପାଇଲାଣି। ଆପଣ ସେଇଥିରୁ ବିଶ୍ୱାସ
ମାନେ ଏଇଟା ବିଶ୍ୱାସ କେହି କରିବେନି।
ଜୀବିତ ଜିନିଷ, ଆମେ ଇଏ ଯେତେବେଳେ ବଞ୍ଚିଥିଲେ ସେତେବେଳର ଜିନିଷ।
ବାବାଙ୍କର ମୁଣ୍ଡ କୁଣ୍ଡେଇ ଦେଇଥିଲେ।
ସେ କୁଣ୍ଡେଇ ଦିଅନ୍ତି ସେଠି, ସେ ତାଙ୍କର ନେଇଯାଆନ୍ତି କେଶ ସବୁ ଯାକ। ତାପରେ ଶୁଖୁଆପଡ଼ାରେ ଆମ ଘର ଥିଲା। ସେ ଶୁଖୁଆପଡ଼ାରେ ଆସି ବସା ଉଠା କରନ୍ତି। ଆମ ପରିବାର ତାଙ୍କ ସାଙ୍ଗରେ ପୁରା କ୍ଲୋଜ୍। ସେ ସେଠୁ ବାବା କହନ୍ତି, ମୋ ମୁଣ୍ଡ ଟିକେ ମା କୁଣ୍ଡେଇ ଦେ। ସେ କୁଣ୍ଡେଇ ଦେଲେ ନେଇଯାଆନ୍ତି। ସେଠି ଗୋଟେ ଶଙ୍ଖାରି ଗଣ୍ଡ ଅଛି ଆମ ଗୋବରୀରେ, ସେଇଠି ନେଇ ପକାନ୍ତି କୁଆଡ଼େ। ସେ ଜାଗାରେ ବି ଏବେ ବି ଥଳକୂଳ ଦଉନି ପାଣି ଏତେ। ସେ ଗୋଟେ କେଶ ଲାଗିଥିଲା। ବାବା ଯେତେବେଳେ ପଳେଇଲେ, ମା କ'ଣ କରିଛନ୍ତି ନା ଲୁଗା ଦେହରୁ ଦେଖିଦେଲେ ଯେମିତି ହାତରେ ମାଡ଼ି ବସିଲେ। ବାବାଙ୍କୁ ଜଣା ପଡ଼ିଲା। ସେ ପୁଣି ଫେରିଲେ। କହିଲେ, କାହିଁ ଲୋଭ କଲୁ? ଏ ନମକିନି ଶୋଇଲେ। ଆଉ କହିଲେ, ଏ ସିଦ୍ଧ ପୁରୁଷ, ଇଏ ଜାଣିଲେ କେମିତି ମୁଁ ଏ ଜିନିଷଟା ରଖିଲି? କହିଲେ, ବାବା, ମୁଁ ଲୋଭ କିଛି କରିନି, ମୋ ଶାଢ଼ୀରେ ଲାଗିଥିଲା ଆଉ ମୁଁ ଆକୁ ରଖୁଛି, ପୂଜା କରିବି। ସେତେବେଳେ କୋଥଳି ପୂଜା ଥିଲା।
ଥିଲା, ଆଚ୍ଛା।
ସେ କୋଥଳି ଭିତରେ ଗୋଟେ କାଗଜରେ ଗୁଡ଼େଇକି ରଖିଥିଲେ। ସେ ଗୋଟିଏ କେଶ, ସିଏ ବହୁତ ମାନେ ସୂକ୍ଷ୍ମ ବାଗିଆ। ସେ ତାଙ୍କର ଯଦି ନାଲି ଚା ଟିକେ କରିବି ଦେଖିବେ, ତାଙ୍କର ଗୋଟେ ବିଶ୍ୱାସ ଆସିଲା ଆଉ। ସେ ଜିନିଷ ରହୁ ରହୁ କ୍ରିମେ କ୍ରିମେ ଯେତେବେଳେ ଜଟ ଟାଇପର ହେଲା, ଏସବୁ ଅନୁଭବ କଲେ ଯେ ପ୍ରଭୁଙ୍କର କେଶ ବଢୁଛି।
କେଶ ବଢୁଛି।
ଆଉ ସେଇଠୁ ତା ଭିତରେ ସେଠୁ ରଖିଲେ ଗୋଟେ ଫରୁଆରେ। ସିଏ ତା ମୂଷା ଥରେ ନେଇଗଲା। ସେ ମୂଷା ଯେତେବେଳେ ନେଇଗଲା, ବାପା ପୁରା ମୋର ଘରେ ଗଡ଼ିଗଲେ। ମୋ ଶ୍ୱଶୁର ଥିଲେ। କହିଲେ, ମା, ମୋ ଠାକୁର କିଏ ଚୋରେଇ ନେଇଗଲା। ମୁଁ କହିଲି, ଠାକୁର କିଏ ନେବ? ସେତେବେଳେ ବ୍ୟାଟେରୀ ଲାଇଟ୍ ସବୁ ଟର୍ଚ୍ଚ।
ଇଏ କୋଉ ମସିହା ଘଟଣା?
ହେଇଗଲାଣି ସେତେବେଳକୁ ମୋ ବାହାଘର ଗଲା 5 ବର୍ଷ ପରେ। ମୋର ତ 45 46 ବର୍ଷ ବାହାଘର ହେଲାଣି। ନାଇଁ, ଦେଖିଲା ବେଳକୁ ସେ ପୁରା ଏଡ଼ିକି ଟିକେ ନାକୁରୁ ଗୋଲ, ତା ଦେହରେ ଥୁଆ ହେଇଛନ୍ତି, ମାନେ ମୂଷା ଗାତ ମୁହଁରେ। ମୁଁ ସେଠୁ ଆଣିକି ଦେଖେଇଲି, ଯେମିତି ଚନ୍ଦନ ମରା ହେଇଛି, ଜାଣିଲୁ ଆମେ ସେଇଠି ଆଉ। ତାପରେ ସେଠୁ ଫରୁଆ, ମୁଁ ଯାଇଥିଲି କପିଳାସ, ବାବୁ ଯାଇଥିଲେ କପିଳାସରୁ ଗୋଟେ ଫରୁଆ ଆଇଲି। ତାକୁ ଯେତେବେଳେ କଭର କରିକି ରଖିଦେଲି, ଶ୍ୱଶୁର ଥିଲେ ଭୁବନେଶ୍ୱରରେ, ତାଙ୍କୁ ନିର୍ଦ୍ଦେଶ ହେଲା ଆଉ କହିଲେ, ତୋ ବୋହୂ ମୋତେ ବନ୍ଦ କରିଦେଇଛି, ମୁଁ ନିଶ୍ୱାସ ମାରିପାରୁନି, ଶୀଘ୍ର ଯାଇ ମୋତେ ଖୋଲ।
ଆଚ୍ଛା, ଆପଣ ବନ୍ଦ କରିଦେଇଥିଲେ?
ହଁ, ମୁଁ ବା ରଖିଦେଲି ମୂଷା ନେଇଯାଉଛି ବୋଲି। ଚାଳ ଘର ଥିଲା। ଆର୍ଥିକ ଅବସ୍ଥା ବି ଭଲ ନଥିଲା, ଘର ଦ୍ୱାର ନଥିଲା। ଯାହା ହଉ, ସେ ଠାକୁରଙ୍କ ଦୟାରୁ ପିଲାମାନେ ଭଲ ମଣିଷ ହେଇକି ଘର ଦ୍ୱାର କଲେ। ଆଉ ଯେତେବେଳେ
ଆପଣଙ୍କର ମହାରଣା ପରିବାର?
ହଁ।
ଆଚ୍ଛା, ଇଏ 7 ପିଢ଼ି ହେଲାଣି।
7 ପିଢ଼ି, ଆମ ଅମଳକୁ 7 ହେଇଗଲାଣି। ମାନେ କେତେ ବର୍ଷର ଗୋଟା ଯୁଗ ଗଲାଣି।
ଯୁଗ। ପ୍ରତିବର୍ଷ କ'ଣ କେମିତି?
ପ୍ରତିବର୍ଷ ଠାକୁରଙ୍କର ଏଇ ଯୋଉ ବିଭାନ ହେଇଛି, ଏଠୁ ଦଶମୀରେ ଯାଉଛନ୍ତି। ଆମ ଯୋଉ ମନ୍ଦିରକୁ, ସେଇଠି ଗୁମ୍ଫାକୁ ଯାଉଛନ୍ତି। ମହନ୍ତ ଆସୁଛନ୍ତି, ତାଙ୍କର ସବୁ ବାଜା ଫାଜା ବାଣ ବହୁତ ବଡ଼ ଆକାର କରିକି ନେଉଛନ୍ତି। ଆପଣଙ୍କର ବର୍ତ୍ତମାନ କ'ଣ ବର୍ଷରେ 5 ଥର କି 10 ଥର କି 20 ଥର ବି କ୍ଷୀର ହଉଛି? କହୁନାହାନ୍ତି?
ହଁ।
ସେଇଟା ଚୁଟି ଆମର ଅନୁଭବ କରି ଆମେ ସେଇଥିରେ ବଢୁଛି।
ବଢୁଛି।
କିନ୍ତୁ ସେ ଜୀବିତ ଜିନିଷଟା ବଢୁଛି। ଆମେ ମରିଗଲା ପରେ କ'ଣ ଆଉ ବଢୁଛି?
ନା।
କିନ୍ତୁ ସିଏ କ'ଣ ମାନେ ସେ ଜୀବିତ ଜିନିଷଟା ଜାଣିକିରି ବଢୁଛି। ସିଏ ଜାଣି ତାଙ୍କ ସ୍ୱଦେହ ଜିନିଷ ସେ ରଖା ହେଇଛି। ତାପରେ ଆପଣ ଦେଖନ୍ତୁ, ଆ ଭିତରେ ଆଉ ଗୋଟେ ଜିନିଷ ବି ଅଛି। ଏଇ ଯୋଉ ନାଲି କପଡ଼ା ଗୁଡ଼ା ହେଇଛି, ତାର ଗୋଟେ ଯେତେବେଳେ ଦେହ ତ୍ୟାଗ କଲେ, କଲିକତା ଆମର ସେ ପରିବାରରୁ ଜଣେ ଯାଇଥିଲେ। ବାବା ସେଠି ତାଙ୍କୁ ଦେଖା କଲେ। କହିଲେ, ଆରେ କହିଲେ ଏଠି ସମାଧି ନେଇ ସାରିଲେଣି।
ଦେହ ତ୍ୟାଗ କଲା ପୂର୍ବରୁ?
ସେଠି ଯାଇ ତାକୁ ଦେଖା କଲେ, କହିଲେ, ତୁ ଏଇଟା ନେଇଯା।
କେମିତି ଦେଖାଗଲେ? ସେ ତ ଏଇଠି ଦେହ ତ୍ୟାଗ କଲେ।
ସିଏ ବା ଗୋଟେ ମାନେ ଏଇଟା ସତ୍ୟ ଘଟଣା।
ଅଲୌକିକ।
ଅଲୌକିକ। ସେ ସେଠୁ ଦେଲେ ତାଙ୍କୁ ତାଳପତ୍ର ଲେଖନୀ, କହିଲେ, ଏ ପତ୍ର ଲେଖନୀଟା ନେଇଯିବୁ, ଅମୁକେଇ ମହାରଣାକୁ ଦେବୁ। ଏଇଟା ହେଲା ମାନେ ପ୍ରକୃତ ଜିନିଷ। ସିଏ ସବୁ ଯେତେବେଳେ ନେଇକି ଆସିଲେ, ଦେଖିଲା ବେଳକୁ କହିଲେ, ଏଠି କ'ଣ କରୁଛୁ ତୁ? ଯାଉନୁ ସେଠି ଓଳାଶୁଣିରେ ଭାରି ଖାଇବା ପିଇବା ଭୋଜି ଭାତ ହେଉଛି। ସେ ସେଠୁ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ବାବା, କ'ଣ ହେଉଛି? ଆପଣ କ'ଣ ପଳେଇ ଆସିଲେ? ଆଉ ତୁ ଯା, ଦେଖିବୁ ଯା, ଆଉ ଏ ଜିନିଷଟା
ସେ ଲୋକ ଜାଣିନି ଯେ ବାବାଙ୍କ ଦେହ ତ୍ୟାଗ କଲେଣି।
ତ୍ୟାଗ କଲେଣି। ସେଠି କହିଲେ, ଏ ଜିନିଷଟା ନେଇଯା, ତାଙ୍କ ଅମୁକ ମହାରଣାଙ୍କୁ ଦେଇଦେବୁ। ସେ ତାକୁ ଆଣିକି ଦେଇକିରି ଅନିଶା କଲା, ଇଏ ଖାଲି କାନ୍ଦି ପକେଇଲେ, କହିଲେ, ବାବା ସମାଧି ନେଇଛନ୍ତି। ହେଲା, ମୁଁ ବା ତାଙ୍କୁ ଦେଖିକି କଲିକତାରେ ଆଇଲି, ମୋତେ ବା ଏଇଠି ଲେଖା ଦେଇଛନ୍ତି। ସିଏ ତାଳପତ୍ର ବାଉଁଶ ପାତିଆରେ ତିଆରି ହେଇଛି।
ତା ଭିତରେ ଗୋଟେ ମାନେ ଏମିତି କଭର ବାଗିଆ ଯାଉଛି। ସେ ବାଉଁଶ ପାତିଆ ସେ ନିଜେ ହାତରେ ତିଆରି କରିଛନ୍ତି। ତା ଭିତରେ ସେ ତାଳପତ୍ର ଲେଖନୀ ରହିଛି, ଆଶୀର୍ବାଦ। ତା ଦେହରେ ଜଉ ମୁଦ କରିକି ଦେଇଥିଲେ। ଆଙ୍କ ପରିବାରରେ ଗୋଟେ କାହାର ଦେହ ଖରାପ ହେଇଗଲା, କହିଲେ ହେ ବାବା କ'ଣ ଔଷଧ ଫୋଷଧ କରିଦେଇଛନ୍ତି, କ'ଣ କରିଛନ୍ତି, ଆମର ଏମିତି ଦେହ ଖରାପ ହେଲାଣି। ଆଉ ତାଡ଼ିକି ଖୋଲିଦେଲା ବେଳକୁ ତା ଦେହରେ ଆଶୀର୍ବାଦ ଲେଖା ଅଛି। ସେ ବି ଏବେ ବି ଅଛି ସେ ଜିନିଷ, ଆମେ ବି ଆଉ ତାକୁ ବି ମାନେ କିଛି ଇଏ କରୁନୁ। ବାବାଙ୍କର ଇଏ ହେଉଛି ସ୍ୱଦେହ କଠଉ। ଇଏ ବି ଥୁଆ ହେଇଛି। ମାନେ ଗୋଟେ କଠଉର ଏଇ ଯୋଉ ଚୂଳ ଭାଙ୍ଗିଗଲା, ଆମ ଘରେ ଛାଡ଼ିଥିଲେ। ସେ ସେଇ ବାଗିଆ ଅବସ୍ଥାରେ ବି ଏବେ ବି ଅଛନ୍ତି।
ଏବେ ବି ଅଛନ୍ତି।
ସେ 200 ବର୍ଷ କି 250 ବର୍ଷ, ତା ତ ଗୋଟେ ଲେଖା ଆମେ କହିପାରିବାନି ନିର୍ଦ୍ଧାର୍ଯ୍ୟ କେତେ ବର୍ଷର। ସେ ଜିନିଷ ବି ସେ ରଖିଥିଲେ ସାଇତି। ଅନୁଭବ, ଏ ଘର ଯେତେବେଳେ ହେଲା, ମୋ ପୁଅ, ବଡ଼ ପୁଅ ବାହାରେ ଦିଲ୍ଲୀରେ ରହୁଥିଲେ। ମତେ କହିଲା, ମା ଆଉ ଖାଲି ସେ ଘର ତିନି ବଖରା କର, ଆଉ ଏଇନା ପଇସା ପତ୍ର ଘଟିବନି, ଏତେ ପଇସା କୋଉଠୁ ଆସିବ?
କିଏ କହିଲେ?
ବଡ଼ ପୁଅ।
ବଡ଼ ପୁଅ।
ମୁଁ କହିଲି ନାଇଁ, ମୁଁ ଠାକୁର ଘରଟା କରିଥାନ୍ତେ, ଠାକୁର ଘର ନ କଲେ ଘର କାହିଁ କରିବା? ମୁଁ ଆଗରୁ କହେ ଠାକୁର ଘର କରିଦେବା, ଆମର ଘର ନ ହଉ ପଛ। ସିଏ କହିବ ନାଇଁ ନାଇଁ, ଠାକୁର ଘର ପରେ କରିବା, ଗୋଟେ କିଛି ଆଇଡ଼ିଆ କରିକି ଭଲ କି କରିବା। ଏଇଟା ଆମର ସେତେବେଳେ ମାଙ୍କଡ଼ା ଘର ହେଇକି କାନ୍ଥ ଏଇଠୁ ଦିଆ ହେଇକି ଏଇଠି ଦୁଆର ମୁହଁ ଥାଏ। ସାଡ଼କୁ ବି ଦୁଆର ମୁହଁ ଗୋଟା ରହିବା ପାଇଁ ପ୍ଲାନିଂ ଥିଲା ଆଉ। ମୁଁ ସେଠୁ କହିଲି ନା ନା, ବାବା ତା ବାବୁ ଥିଲେ, ମୁଁ କହିଲି ସେ କହୁଛି ଘର କରିବୁ, ଠାକୁର ଘର କରିବାକୁ ମନା କଲାଣି, ମୁଁ ଆଉ ଘର କାହିଁ କରିବି? ମତେ ଗୋଟେ ରାତିରେ ଆସିକି ମା ଆଇଲେ ଚାପୁଡ଼ା ଯେ, କହିଲେ ତୁ ବା କହିଥିଲୁ ଠାକୁର ଘର। ମୁଁ ତାକୁ ରାଗିକି ଆସିକି ସେ ମିସ୍ତ୍ରୀ କହିଲି, ମୁଁ କହିଲି ଏଇଟା ବନ୍ଦ କରିଦେ, ଠାକୁର ଘର ତ କରିବିନି, ଏଇଟା ବାଟଟା କାହିଁ ରଖିବୁ? ମୋର ଏଇ ବାଗିଆ ଇଚ୍ଛା ଯେ ଏପଟରେ ଲୋକ ଆସିକି ଦର୍ଶନ କରିବେ, ଆମେ ଏବାଟେ ଆସିବୁ ଖୋଲିବୁ, ମାନେ ଘର ଭିତରେ ଗୋଟେ ବାଟ ରହିବ, ଏମିତି ଗୋଟେ ଭାବନା।
ଭାବନା ଥିଲା ଆଉ।
ସିଏ ମନା କରିଦେଲା ପୁଅ। ମନା କରିଦେଲା। ରାତିରେ କାମ ଆରମ୍ଭ ହେଉଛି, ମୁଁ ସକାଳୁ ଇଏ କାମ ସକାଳୁ ହେଲା, ମୁଁ କହିଲି ଏଇଟା ବନ୍ଦ କରିଦେ। ପୁଅ ମନା କଲାଣି, ପଇସା ଦବନି, ଏତେ ପଇସା ତା ପାଖରେ ନାହିଁ ଠାକୁର ଘର କରିବାକୁ। ମୁଁ ଗୋଟା ଚାପଡ଼ା ମାଇଲେ, ମୁଁ ଝାଳ ନାଳ ଆଣ୍ଠି।
ମାନେ ରାତିରେ?
ରାତିରେ ମତେ ପୁରା ନିଷ୍ପଦ ରାତି, ସେତେବେଳକୁ 2ଟା 2:30 ବେଳ। ମୁଁ ଉଠିକି ଆସିଲା ବେଳକୁ ମୋ ଦେହ ସାରା ଝାଳ। ବାବୁ ସବୁ କହୁଛନ୍ତି କ'ଣ ହେଲା କ'ଣ ହେଲା? ମୁଁ କହିଲି ଏବେ ଆଉ ମୋତେ ମାଇଲେଣି, ଆଉ ଘର କାହିଁ କରିବୁ, ଠାକୁର ଘର ଯଦି ନ କରିବୁ। ମହିମାରେ ଆମ ପରିବାର ଏଇଟା ବହୁତ ଭଲରେ ଅଛନ୍ତି। ପିଲା ବି ବଡ଼ ଝିଅ, ମଝିଆଣି ଝିଅ ବାହାଘର କଲି, 22-23 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲା। ଏବେ ପୁଅଟି ବାହାଘର, ମୋ ସାନ ଝିଅ ବାହାଘର କଲା, 27 ଲକ୍ଷ ଖର୍ଚ୍ଚ କଲା। ଏ ଠାକୁରଙ୍କ ଦୟାରୁ ମୋର କିଛି।
ଯାହା ହଉ ପ୍ରଭୁ ରଖିଛନ୍ତି।
ଆଉ ଆମେ ଡେଲି
ରଖେ ହରି ମାରେ କିଏ ଆଉ କ'ଣ।
ମୂଲ ଲାଗିକି ଖାଇବା ଲୋକ, ମାନେ ପଥର ବାଡ଼େଇବେ 15 ଟଙ୍କା 20 ଟଙ୍କା ସେତେବେଳେ ମଜୁରୀ। ବାବୁ ମାନେ କେତେ ହଇରାଣ ହେଇକି ପିଲାମାନଙ୍କୁ ମଣିଷ କଲେ।
ଯାହା ହଉ ମା, ବଢ଼ିଆ ସୁନ୍ଦର ସୁନ୍ଦର କଥା କହିଲେ। ବାବାଙ୍କର ମହିମା ଏବେ ବି ଆମେ ଅନୁଭବ କରୁଛୁ। ପଣ୍ଡାବାବୁ ଯିବା।
ହଁ, ଯିବି।
ପଣ୍ଡାବାବୁ ହାଇସ୍କୁଲରୁ କେବେ ରିଟାୟାର୍ଡ କଲେ?
ହାଇସ୍କୁଲ ନୁହଁ ସାର୍, ମୋର ଆକ୍ଚୁଆଲି ME school.
ME school କେବେ ରିଟାୟାର୍ଡ କଲେ?
19 ମାର୍ଚ୍ଚରେ, 2019 ମାର୍ଚ୍ଚ।
2019 ମାର୍ଚ୍ଚ ନାଇଁ କି? ହେଇଗଲାଣି 5 ବର୍ଷ ବୋଧେ ପଡ଼ିବ।
ନାଇଁ, 3 ପୁରିକି 4।
ହଁ, 4 4।
23 ମାର୍ଚ୍ଚକୁ 4 ହେଇଯିବ, 4 ପୁରିଯିବ। 23 ମାର୍ଚ୍ଚକୁ।
ଯାଉ, ଶିକ୍ଷକ ଜୀବନର ଅନୁଭୂତି ଭିନ୍ନ ନାଇଁ କି?
ହଁ, ନିଶ୍ଚିତ।
ଭିନ୍ନ ନୁହଁ କି?
ହଁ।
କେତେ ମାନ ସମ୍ମାନ ପ୍ରାପ୍ତି କରିବେ, ତା ସହିତ ଆପଣଙ୍କର ପିଲାମାନେ ସବୁ
କିଏ କେତେ ଉପରକୁ
କିଏ କେତେ ଯାଇକିରି ବଡ଼ ବଡ଼ ପଦପଦବୀରେ ମଧ୍ୟ ରହିବେନି।
ମୁଁ ଗୋଟିଏ କଥା ଜାଣିଛି, ତମେ ଯଦି ନିଜ ପଦବୀର ମର୍ଯ୍ୟାଦା ନିଜେ ରଖି କରିବ, ତମକୁ ସମ୍ମାନଟା ଆପେ ଆପେ ମିଳିବ।
1:30 ହେଲାଣି, ଆଉ ଖାଇବି ଟିକେ ରେଷ୍ଟ ନେବା, ତାପରେ ଯିବା ଆଉ ବୁଲିବା। ଆଉ ଭାତ, ଡାଲି, ଶାଗ ଭଜା, ଏଇ ଗୋଟେ ସାଧା ମିକ୍ସଚର ଛୁଇଁ ଫୁଇଁ ପଡ଼ି ହେଇଛି। ଆମ୍ବ ଆସିଗଲାଣି କଟା, ପୋଟଳ କୁରୁମା। ରାମ ମନ୍ଦିର ଆଉ ପୋଟଳଟା ଭଲ କରିଛି ନାଇଁ? ଚାରୁମଗଜ ଦିଆହେଇଛି ଆଉ ଚାରୁମଗଜ ଦିଆହେଇଛି। ଶାଗଟା ବଢ଼ିଆ ହେଇଛି ନାଇଁ? ଶାଗଟା ବଢ଼ିଆ ଲାଗୁଛି। ଲାଷ୍ଟରେ କ୍ଷୀରି। ପଣ୍ଡାବାବୁ ଖାଇବେନି, ଡାଇବେଟିସ୍। ଖିଆପିଆ ସରି ଏଇଠି ଆମର ତିନିମାଣି ଛକ ରାମ ମନ୍ଦିର ପାଖରେ ଗାଡ଼ିରେ ଆମେ ରେଷ୍ଟ ନେଇଛୁ। ଆଉ ପଣ୍ଡାବାବୁ ହରିକା ସେମାନେ ରାମ ମନ୍ଦିର ଯାଇ ଟିକେ ଗଡ଼ପଡ଼ ହେଉଛନ୍ତି। ଆଉ ଆଜିର ବ୍ଲଗ୍ଟି କ'ଣ କେମିତି ଲାଗିଲା, ନିଶ୍ଚିତ ପ୍ରକାରେ ଭଲ ଭଲ ମତାମତ ଦେବେ। ସମ୍ପର୍କ ସମସ୍ତଙ୍କ ସାଙ୍ଗରେ ରହିଥାଉ, ସମ୍ପର୍କ ବଢ଼ିଲେ ଆମେ ମଧ୍ୟ ଆଗକୁ ବଢ଼ିବା। ସନ୍ଧ୍ୟାବେଳେ ସେ ଛାତ୍ରର ବାହାଘର ଭୋଜିକୁ ଆମେ ଯିବୁ। ରହୁଛି, ଆଗାମୀ ମଧ୍ୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।